ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୋପାଳ, ଆପଣଙ୍କୁ ମୋ ଚ୍ୟାନେଲ ମିଠା ମିଠା ଗପକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସିନ୍ଦୁରର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ସିନ୍ଦୁର ଲାଲ ରଙ୍ଗର ଏକ ଚମକଦାର ଚୂର୍ଣ୍ଣ ଅଟେ। ହିନ୍ଦୁ ଧର୍ମରେ ବିବାହିତ ସ୍ତ୍ରୀମାନେ ସେମାନଙ୍କ ମଥାରେ ସିନ୍ଦୁର ଲଗାଇଥାନ୍ତି। ଏଥିପାଇଁ କି ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କ ସ୍ୱାମୀଙ୍କର ଆୟୁଷ ଲମ୍ବା ହୋଇଥାଏ। କେବଳ ଏତିକି ନୁହେଁ, ହିନ୍ଦୁ ଦେବାଦେବୀଙ୍କ ପୂଜା ସିନ୍ଦୁର ବିନା ହୋଇନଥାଏ। ସିନ୍ଦୁରକୁ ଚାମେଲି ତେଲରେ ମିଶାଇ ହନୁମାନ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଆଜି ମୁଁ ଆପଣଙ୍କୁ ସିନ୍ଦୁର ସହିତ ଜଡ଼ିତ ବିଭିନ୍ନ ଲାଭଦାୟକ ଉପାୟ ବିଷୟରେ କହିବି, ଯାହା ଆପଣଙ୍କ ଜୀବନରୁ ସଙ୍କଟ ଦୂର କରିପାରିବ। ଏକ ପାନପତ୍ରରେ ଅଳ୍ପ ଫିଟିକିରି ଓ ସିନ୍ଦୁର ଲଗାଇ ବୁଧବାର ଦିନ ସକାଳେ ବା ସନ୍ଧ୍ୟାରେ ଉସ୍ତ ଗଛ ମୂଳରେ ଏକ ପଥର ଦ୍ୱାରା ଦବାଇ ରଖିଦିଅନ୍ତୁ ଏବଂ ସେଠାରୁ ପଛକୁ ନ ଚାହିଁ ଘରକୁ ଫେରନ୍ତୁ। ଏହିପରି 3 ବୁଧବାର କରନ୍ତୁ, ଆପଣଙ୍କୁ ସମସ୍ତେ ଆଦର କରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦ୍ୱାରବନ୍ଧରେ ତେଲରେ ମିଶ୍ରିତ ସିନ୍ଦୁର ଲଗାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ ଏବଂ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଏହା ବ୍ୟତୀତ ଘରର ଦ୍ୱାରରେ ସିନ୍ଦୁର ଲଗାଇବା ଦ୍ୱାରା ଦେବୀ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁର ଲାଗିଥିବା ଗଣେଶ ମୂର୍ତ୍ତି ରଖିବା ଦ୍ୱାରା ଘରକୁ ସୁଖ ଶାନ୍ତି ମିଳିଥାଏ। ଯଦି ଆପଣ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି, ଯାହା ବି ରୋଜଗାର କରୁଛନ୍ତି ତାହା ଖର୍ଚ୍ଚ ହୋଇଯାଉଛି, କୌଣସି ବି ପଇସା ବଳକା ରହୁନାହିଁ, ତେବେ ଆପଣ ଏକ ନଡ଼ିଆରେ ସିନ୍ଦୁର ଲଗାଇ ତାକୁ ଏକ ଲାଲ କପଡ଼ାରେ ବାନ୍ଧି ପୂଜା କରନ୍ତୁ ଏବଂ ତାହା ମହାଲକ୍ଷ୍ମୀଙ୍କ ରୂପରେ ପ୍ରାର୍ଥନା କରନ୍ତୁ। ନିଜର ବ୍ୟବସାୟ ସ୍ଥାନରେ ତାହାକୁ ରଖିଦିଅନ୍ତୁ, ଆପଣଙ୍କ ଧନର ସମସ୍ୟା ଦୂର ହେବାରେ ଲାଗିବ। ଯଦି ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ହେଉଛନ୍ତି, ଆପଣଙ୍କ ମହାଦଶା ଓ ଅନ୍ତର୍ଦଶା ଚାଲୁଛି, ତ ଆପଣ ସିନ୍ଦୁରକୁ ବହୁଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ ଏବଂ ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରକ୍ତ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଅଛନ୍ତି, ସିନ୍ଦୁରକୁ ନିଜ ଶରୀରରେ ସ୍ପର୍ଶ କରାଇ ବହୁଥିବା ଜଳରେ ପ୍ରବାହିତ କରନ୍ତୁ। ଏହିପରି ଆପଣ 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆରୋଗ୍ୟ ଲାଭ କରିବେ। ଯଦି ଆପଣ କୌଣସି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଶୁକ୍ଳ ପକ୍ଷରେ ଶ୍ରୀ ଗଣେଶ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ନିଜର ଅନାମିକା ଆଙ୍ଗୁଳିରେ କେଶର ମିଶ୍ରିତ ସିନ୍ଦୁରରେ ହଳଦିଆ ବସ୍ତ୍ର ଉପରେ 63 ଲେଖି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଏପରି 3 ଗୁରୁବାର ପର୍ଯ୍ୟନ୍ତ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଚାକିରିର ଯୋଗ ହେବ। ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହାଦ୍ୱାରା ଦୁର୍ଘଟଣାର ଭୟ ଦୂର ହୋଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ସୁଖମୟ ଜୀବନଯାପନ ପାଇଁ ରାତିରେ ଶୋଇବା ସମୟରେ ପତ୍ନୀ ପତିର ତକିଆ ତଳେ ଏକ ସିନ୍ଦୁର ପୁଡ଼ିଆ ଏବଂ ପତି ନିଜର ପତ୍ନୀଙ୍କ ତକିଆ ତଳେ କର୍ପୂରର 2ଟି ଟିକିଆ ରଖିଦିଅନ୍ତୁ ଏବଂ ସକାଳୁ ସକାଳୁ ଏହାକୁ ଜଳରେ ବିସର୍ଜନ କରନ୍ତୁ। ଜୀବନ ସୁଖମୟ ହେବ। ଧନ୍ୟବାଦ।